ସେମାନେ ମୋ ବାଳ ଖୋଲିକି ଛିନଛତ୍ର ନାଚିବି। ରାଣୀ ପଣ୍ଡା ନାଁ ହେଉଛି ରାଣୀ ପଣ୍ଡା, ମୁଁ ସେଇଠି ବୁଲେଇବି ଖଣ୍ଡା। ଆଉ ରାଣୀ ପଣ୍ଡା ବୁଲଉଛି ଖଣ୍ଡା, ଆଉ କ'ଣ ସେ କରିବ? ଯଦି ବାହାଘର ହେଇଯାଉଛି ଆଉ ବହୁତ ଖୁସି, ଆମେମାନେ ଭୋଜି ଖାଇବା, ଆଉ କ'ଣ।
ଭାଇ, ରାନୀ ପଣ୍ଡା ଆଉ ଅନୁଭବ ମହାନ୍ତିଙ୍କ ବିଷୟରେ ତ ଜାଣିଥିବେ ଆପଣ। ବହୁତ ଜଲ୍ଦି ସେମାନେ ବିବାହ କରୁଛନ୍ତି ବୋଲି ଭାଇ ବି ରିପ୍ଲାଇଟା ଦେଇଛନ୍ତି, ଭଲ ଗୃହିଣୀ ହେଇପାରିବେ, ଭଲ ଇଏ ହେଇପାରିବେ, କିନ୍ତୁ ଡିଭୋର୍ସ ହେଇନି ବୋଲି ବିବାହଟା ହେଇନି। ଆଉ ରାନୀ ଅପା ତ ଆମର ପୁରା ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି। ଅନୁଭବ ଭାଇ ସେପଟେ ଖାଲି କ'ଣ କହିବେ ଆପଣ, ବିବାହ ଭୋଜି ଖାଇବାକୁ ଯିବେ ନା ନାହିଁ?
ରାନୀ ପଣ୍ଡା ବୁଲଉଛି ଖଣ୍ଡା, ଆଉ କ'ଣ। ଯାଉ, ସେ ରାନୀ ପଣ୍ଡା ବହୁତ ବଢ଼ିଆ ଝିଅ, ଭଲ ଝିଅଟିଏ। ମୁଁ ତ ବହୁତ ଭଲ ପାଏ, ସେ ମୋତେ ଭାଇ ହିସାବରେ ଦେଖନ୍ତି। ଆଉ ଯେଉଁ କଥା ମୁଁ ଦେଖିଲିଣି ଦି ଆଡ଼ୁ, ମୁଁ ଯେଉଁ ଆଜି ମୁଁ ନ୍ୟୁଜ୍ ପଢ଼ୁଛି, ମାନେ ଦେଖୁଛି, ମାନେ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ବଡ଼ ଆଶ୍ଚର୍ଯ୍ୟ। ଭାଇ କ'ଣ ବାହା ହେଉଛନ୍ତି ନା କ'ଣ ଅନୁଭବ ଭାଇ?
ଅନୁଭବ ଭାଇଙ୍କର ଡିଭୋର୍ସଟା ହେଇଗଲା ପରେ ଅନୁଭବ ଭାଇ ବିବାହ କରିବେ।
କାହାକୁ? ରାନୀ ପଣ୍ଡାକୁ?
ଆଜ୍ଞା।
ରାନୀ ପଣ୍ଡାକୁ?
ଆଉ ରାନୀ ଅପା ବାଲିଯାତ୍ରା ପଡ଼ିଆରେ ବାହାଘର ଭୋଜିଟି ଦେବେ, ଅରୁଆ ଭାତ ଡାଲମା।
କ'ଣ କହୁଛନ୍ତି? ନା, ରାନୀ ପଣ୍ଡା ଦିଲଦାର, ସେ ମନ ଖୋଲା ଝିଅ, ତାର କିଛି ଟେନସନ୍ ନାହିଁ। ସିଏ ସବୁବେଳେ ଯାହା ଇନକମ୍, ଭାଇ ଯେଉଁ କଥାଟି କହିଲେ, ଯାହା ଇନକମ୍ କରେ, ଯେଉଁ ସମାଜ ସେବା ସେ କରେ। କିନ୍ତୁ ରାନୀ ଆକ୍ଚୁଆଲି ରିଏଲି ହାର୍ଟ ଖୋଲା ଝିଅଟି ହେଲା କି ସେ କରିବ। ଯଦି ବାହାଘର ହେଇଯାଉଛି ଆଉ ବହୁତ ଖୁସି, ଆମେମାନେ ଭୋଜି ଖାଇବା, ଆଉ କ'ଣ।
ଆପଣ ବରଯାତ୍ରୀରେ ନାଚିବେ ନା ନାହିଁ?
ସେମାନେ ମୋ ବାଳ ଖୋଲିକି ଛିନଛତ୍ର ନାଚିବି। ରାନୀ ପଣ୍ଡା ନାଁ ହେଉଛି ରାନୀ ପଣ୍ଡା, ମୁଁ ସେଇଠି ବୁଲେଇବି ଖଣ୍ଡା, ଆଉ।
ଆଚ୍ଛା, ଠିକ୍ ଅଛି, ଆମେ ବି ଅପେକ୍ଷା କରିଛୁ ରାନୀ ଅପା ଆଉ ଅନୁଭବ ମହାନ୍ତିଙ୍କର ବହୁତ ଜଲ୍ଦି ବିବାହ ହଉ। ଆମେ ବି ଯିବୁ, ଆମେ ବି ଏମିତି ରିପୋର୍ଟିଂ କରିବୁ, ଆଉ କ'ଣ ଦେଖିବୁ ଆପଣମାନଙ୍କୁ। ଆପଣ ବି ଖୁସି ତ?
ମୁଁ ବହୁତ ଖୁସି।